ସାଇନ୍ ବୋର୍ଡଟା ଗଲାରେ ଗଲା। ମୁଁ କହୁଥିଲି, ଦେଖନ୍ତୁ ଗୋଟେ ସୁନ୍ଦର ବୋର୍ଡଟେ ଅଛି, ପୁରା ବୋଇତ ଭଳିଆ ଛାଡ଼ିଦବ ଆପଣମାନଙ୍କ ଉପରେ, ହାର୍ନେସ୍ ହେରିକା ଲଗା ହେଇଥିବ ଆଉ ବାଉନ୍ସ ହବ। ଖାଇଛି। ଦେଖନ୍ତୁ, 32ଟା ଜିନିଷ ଅଛି ଆ ଭିତରେ। ଆପଣମାନେ ଦେଖନ୍ତୁ, ସବୁ ଆସିଛି। ସେପଟେ ଦେଖନ୍ତୁ, ସ୍ନେକ୍ ର ପିଲାମାନେ ସବୁ ଖେଳିପାରିବେ 50 ଟଙ୍କା ଦେଇକି। ଆଉ ଏମିତି କିଛି ଲାଇଟ୍ରେ ପୁରା ଝଲସୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୀତ ମଧ୍ୟ ଲାଗିଛି। ଆଉ ଦେଖନ୍ତୁ, ଏଇ ବୋର୍ଡଟା ଆମର ଅଛି, ଲାଇଟ୍ରେ ପୁରା ସଜା ହେଇଛି। ଆପଣଙ୍କୁ ଏମିତି ବହୁତ ଦେଖିବାକୁ ମିଳିବ, ଯେମିତି ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ଖାଇବା ହିଁ ଖାଇବା ଷ୍ଟଲ୍, ଲୋକମାନେ ସବୁ ବସିକି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ସୋ ହାଇ, ନମସ୍କାର, welcome back to video. So thumbnail, intro ଆଉ କ୍ୟାପସନ୍ ଦେଖି ଆପଣମାନେ ଜାଣିଦେଇଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ଢେଉସାଗର ପାର୍କ, ଯୋଉଟାକି ଦୀଘାରେ ଅବସ୍ଥିତ। ସେପଟେ ଦେଖିପାରୁଥିବ ପାର୍କର ଏଣ୍ଟ୍ରି ଅଛି। ଆଉ ମୁଁ ଏବେ ଟିକେଟ୍ ନେଇ ଆସିଛି। ଏମିତି କିଛି ଟିକେଟ୍ ଥିଲା, ଯୋଉଟାକି ଆମର ଥିଲା ମାତ୍ର 20 ରୁପିସ୍। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ଟିକେଟ୍ କାଉଣ୍ଟରଟା ପୁରା ପାଖରେ ଅଛି, ଗେଟ୍ ପାଖରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ପାର୍କଟା। ବହୁତ ସୁନ୍ଦର ଲାଗୁଛି ବାହାରୁ। ଚାଲନ୍ତୁ। ସୋ ଏବେ ଆମେ ଏଣ୍ଟ୍ରି କରିଦେଉଛୁ ପାର୍କ ଭିତରେ, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଛୋଟ ପିଲା ସବୁ ଖେଳିବାକୁ ଆମର ସବୁ ରବର ବେଲୁନ ସବୁ ଲାଗିଛି। ବାକି ସେଇ ସାଇଡରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଲାଇଟିଂ ଲଗେଇଛନ୍ତି, ବଢିଆ ଦେଖାଯାଉଛି। ଆଗରେ ମଧ୍ୟ ଦେଖିପାରୁଥିବେ, ଆମର ଢେଉସାଗର ଯୋଉ ସାଇନ ବୋର୍ଡ ଅଛି, ସେଇଟା ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ମାନେ ବହୁତ ଲାଇଟିଂ ଲଗେଇଛନ୍ତି ଭିତରେ, ଯେମିତିକି ଆମର ସବୁ ଫଙ୍କସନ୍ ହେଲା, ଇଭେଣ୍ଟ ହେଲା, ଗଣେଶ ପୂଜା ହେଲା, ଦୁର୍ଗା ପୂଜା ହେଲା, ଲକ୍ଷ୍ମୀ ପୂଜା ହେଲା, କାର୍ତ୍ତିକ ପୂଜା ହେଲା, ଏମିତି ସବୁରେ ଯେମିତି ସବୁ ସଜେଇକି ରଖନ୍ତି, ଏମିତି ଏଇ ପାର୍କଟାକୁ ସେମିତି ପୁରା ସଜେଇକି ରଖିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଲାଇଟିଂରେ ଆପଣଙ୍କୁ ସଜେଇଥିବା ଦେଖିବାକୁ ମିଳିବ ଏଇ ପାର୍କଟା। ତ ଚାଲନ୍ତୁ, ଆଗରେ ଗୋଟେ ମୋତେ ଦେଖିବାକୁ ମିଳୁଛି ଗୋଟେ ସାଇନ୍ ବୋର୍ଡ ଅଛି ଢେଉସାଗର। ତ ଦେଖିବା କେମିତି କ'ଣ ରହିଛି, ମୁଁ ସବୁ ଆପଣଙ୍କୁ ଜଣେଇବି। ଭିଡ଼ିଓଟା ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ। ସୋ ଏଇଠି ଦେଖିପାରୁଥିବେ, ଆମର ଅଛି ଟର୍କିସ୍ ଆଇସ୍କ୍ରିମ୍। ଦେଖନ୍ତୁ, ଏଇଟା ଆମର ଅଛି ଟର୍କିସ୍ ଆଇସ୍କ୍ରିମ୍। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ଷ୍ଟଲ୍ ଦେଖିବାକୁ ମିଳିବ। ସେଇଠି ଦେଖନ୍ତୁ, ଗୁପଚୁପ ଷ୍ଟଲ୍ ମଧ୍ୟ ଅଛି, ଯୋଉଟା କି ୱେଷ୍ଟ ବେଙ୍ଗଲରେ ଆମର କୁହନ୍ତି ପୁଚକା। ବାକି ଏଇଠି ଯୋଉଟା ଦେଖୁଛନ୍ତି, ଏଇଟା ଆମର ଗୋଟେ ଜିପ୍ ଲାଇନ୍ ଆକ୍ଟିଭିଟି ଅଛି, ଯୋଉଟା କି ସକାଳ ବେଳା ହିଁ ଓପେନ ଅଛି। ତ ଚାଲନ୍ତୁ ଦେଖିବା। ଆଉ ଯେମିତି କହିଲି, ସବୁ ଖାଇବା ପିଇବା ଷ୍ଟଲ୍ ଅଛି। ସେଇଟା ଆମର ଅଛି ଟର୍କିସ୍ ଆଇସ୍କ୍ରିମ୍ ଷ୍ଟଲ୍। ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଖାଇବା ପିଇବା ଏଇଠି ଦେଖିବାକୁ ମିଳିବ। ବାକି ଏଇଠି ଗୋଟେ ଅଛି ବୋର୍ଡ, ଦେଖିପାରୁଥିବେ, ଲାଇଟରେ ପୁରା ଝଲସୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୀତ ମଧ୍ୟ ଲାଗିଛି। ଆଉ ଦେଖନ୍ତୁ, ଏଇ ବୋର୍ଡଟା ଆମର ଅଛି, ଲାଇଟରେ ପୁରା ସଜା ହେଇଛି ବୋର୍ଡଟାକୁ। ସୋ ଏଇଠି ଦେଖିପାରୁଥିବେ, ଆମର ଢେଉସାଗରର ଗୋଟେ କାଉଣ୍ଟର ଅଛି, ଯୋଉଠିକି ଆମର 50 ରୁପିସ୍ ଇଚ୍ ନଉଛନ୍ତି। ଆଉ ସେମିତି ଆପଣମାନେ ଲାଇଟ୍ ବାଲା ବୋଟରେ ଯାଇପାରିବେ, ଯୋଉଠିକି ମ୍ୟୁଜିକ ହେରିକା ସବୁ ଆଭେଲେବଲ ଅଛି। ଆଉ ଏଇଠି ଗୋଟେ ପୋଖରୀ ଅଛି, ଯାହାର କି ସେମାନେ ଦି ରାଉଣ୍ଡ ଆପଣଙ୍କୁ ମାରିକି ଦେବେ। 50 ଟଙ୍କା ଲେଖା ଟିକେଟ ନଉଛନ୍ତି। ଦେଖନ୍ତୁ, ଏମିତି କିଛି ଅଛି। ଆଉ 50 ଟଙ୍କା ଲେଖା ନଉଛନ୍ତି, ଦି ରାଉଣ୍ଡ ପୁରା ଆପଣ ମାରିପାରିବେ। ବାକି ପେଡାଲ ବୋଟ ମଧ୍ୟ ଅଛି। ପେଡାଲ ବୋଟ ପ୍ରାଇସ୍ ଟା ମୁଁ ପଚାରିକି ଆପଣମାନଙ୍କୁ ଜଣେଇବି। ଏଇଠି ଦେଖନ୍ତୁ, ଲୋକ ସବୁ ଚଢୁଛନ୍ତି ଆମର। ଏମିତି ଯାଇକି ଦି ରାଉଣ୍ଡ ପୁରା ମାରିକି ଆସିବେ। ଆଉ ଖାଇବା ଷ୍ଟଲ୍ ଆପଣଙ୍କୁ ଏମିତି ବହୁତ ଦେଖିବାକୁ ମିଳିବ, ଯେମିତି ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, ଖାଇବା ହିଁ ଖାଇବା ଷ୍ଟଲ୍, ଲୋକମାନେ ସବୁ ବସିକି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ବାକି ସେପଟେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଟ୍ରେନ ଆମର ଅଛି। ଆଉ ସେଇଠି ଗୋଟେ ଜିପ୍ ମଧ୍ୟ ଅଛି, ଜିପ୍ ଲାଇନ୍, ଯୋଉଟା କି ଆମର ବଡ ସୁଇଙ୍ଗ ଦୋଳି ଅଛି। ଦେଖନ୍ତୁ, ଏଇଠି ଆମର ଗୋଟେ ଟ୍ରେନ ଅଛି। ତ ଟ୍ରେନ ର କେମିତି କଣ ପ୍ରାଇସ୍ ହଉଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି, ଆପଣମାନେ ଦେଖନ୍ତୁ। ବାକି ଏଇଠି ଦେଖନ୍ତୁ, ଆମର ଡାଇନୋସର ଫାଇନୋସର ସବୁ ଅଛି, ଯୋଉଟା ଘୋଡା ହେଇକି ଅଛି। ସେଟା କଣ ପାଇଁ ଅଛି ମୁଁ ଜାଣିନି, ପଚାରି ପୁଚି ଆପଣମାନଙ୍କୁ ଜଣେଇବି। ସୋ ଏଇଠି ଦେଖିପାରୁଥିବେ, ଆମର ଏଇଠି ଗୋଟେ ଗେମ୍ ଜୋନ୍ ମଧ୍ୟ ଅଛି, ଯୋଉଥିରେ ପିଲାମାନେ ସବୁ ଖେଳିପାରିବେ 50 ଟଙ୍କା ଦେଇକି। ଆଉ ଏମିତି କିଛି ଆମ୍ୟୁଜମେଣ୍ଟ ପାର୍କ ପାଇଁ ସବୁ ଜିନିଷ ପତ୍ର ଆସିକି ରେଡି ହେଇକି ଅଛି, ଯୋଉଟାକି ଆପଣ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖିପାରୁଥିବେ, ଆମର ଏଠି ଗୋଟେ ବଡ ବଡ ଡାଇନୋସର ଅଛି। ଏଇଠି ମୁଁ ଦେଖେଇ ଦଉଛି, ଟିରେକ୍ସ ଅଛି ଗୋଟେ। ଦେଖନ୍ତୁ, ଏଟା ସବୁ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହବ। ଏଟା ସବୁ ଲାଗିବ। ଦେଖନ୍ତୁ, ସବୁ ଆସିଛି। ସେପଟେ ଦେଖନ୍ତୁ, ସ୍ନେକ୍ ର ଫେସ୍ ପୁରା ଅଛି। ଏଇଠି ମଧ୍ୟ ଗୋଟେ ବଡ ଗେଟ୍ ଭଳିଆ ଆପଣମାନେ ଦେଖିପାରୁଥିବେ। ସେଇଠି କିଛିଟା ଦୋଳି ହେରିକା ଦେଖିପାରୁଥିବେ। ଏଟା ସବୁ ଲାଗିବ, ଏପର୍ଯ୍ୟନ୍ତ ଲାଗିନି। ବାକି ଖାଇବା ପିଇବା ଷ୍ଟଲ୍ ବହୁତ ମିଳିବ। ଆଉ ସେ ଗାଡି ଗୁରା ଯୋଉଟା ଦେଖୁନାହାନ୍ତି, ସେ ଗାଡି ଗୁରା ଆମର ନଉଛନ୍ତି 200 ଟଙ୍କା ଲେଖା ପର ପର୍ସନ। ଆଉ 30 ମିନିଟ୍ସ ରହୁଛି, 200 ଟଙ୍କା ଲେଖା ପର ପର୍ସନ 30 ମିନିଟ୍ସ। ସେଇ ବାଉନ୍ସ ବ୍ୟାକ୍ ଯୋଉଟା ଅଛି, ସିଏ ହଉଛି 200 ରୁପିସ୍। ଏଟା ଯୋଉ ଦେଖୁଛନ୍ତି ବାଉନ୍ସ ଯୋଉଟା, ସେଟା ଅଛି 200 ରୁପିସ୍।
200 ରୁପିଜ। ଆଉ ସେଇଟା ଥିଲା ବୋଟ୍। ସେପଟ ସାଇଡରେ ଦେଖନ୍ତୁ, ବୋଟ୍ ଆମର ଚାଲୁଛି। ଏଇଠି ଦେଖନ୍ତୁ, ଏଇଠି ଆମର କେତେଟା ସବୁ ଜିନିଷ ଅଛି ୟା ଭିତରେ। ଅମ୍ୟୁଜମେଣ୍ଟ, ଢେଉ ସାଗର ଅମ୍ୟୁଜମେଣ୍ଟ ପାର୍କରେ ଯାହା ସବୁ ଅଛି, ଏଠି ସବୁ ଲେଖା ହେଇଛି। ଦେଖନ୍ତୁ, 32ଟା ଜିନିଷ ଅଛି ୟା ଭିତରେ। ଆପଣମାନେ ପଜ୍ କରିକି ପଢ଼ି ଦିଅନ୍ତୁ। ମୁଁ ପଜ୍ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ପଜ୍ କରିକି ଏଇଠି ଆରାମରେ ଜାଣିପାରିବେ କ'ଣ କ'ଣ ସବୁ ଢେଉ ସାଗର ଭିତରେ ଅଛି। ଆଉ ସବୁର ଲୋକେସନ୍ ଏଇଠି ଦେଇଛି। ଏଇଠି ଗୋଟେ କେତେ ସୁନ୍ଦର ଭାବେ ଲାଇଟ୍ ଗେଟ୍ ସବୁ ଲାଗିଛି। ସେପଟେ ଆମର ସାଇନ୍ ବୋର୍ଡ ଥିଲା, ସେପଟେ ମଧ୍ୟ ବୁଲ୍ ରାଇଡ୍ ହକା ମେଞ୍ଚାଏ ଜିନିଷ ଅଛି। ତ ଆଗେ ଚାଲନ୍ତୁ, ଏପଟେ ଏକ୍ସପ୍ଲୋର କରିକି ଆସିବା, ତାପରେ ସେପଟକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ଲାଇଟ୍ ଗେଟ୍ରେ ଏମିତି ସଜେଇକି ରଖିଛନ୍ତି। ଆଗକୁ ଯିବା, ଦେଖିବା କ'ଣ ଅଛି ଏଇଠି। ଲାଇଟ୍ ଗେଟ୍ରେ ପୁରା ସୁନ୍ଦର ଭାବେ ଏଇଟା ସଜେଇ ରଖିଛନ୍ତି। ସୋ ଏଇଠି ଦେଖନ୍ତୁ, ଆମର ଏପଟେ ଦୁଇଟା ରୋଡ଼ ଅଛି। ତ ଏପଟେ ଆମର ଦୁଇଟା ରୋଡ଼ ଅଛି। ଚାଲନ୍ତୁ, ଏଇପଟେ ଯାଇକି ଦେଖିବା କ'ଣ ଅଛି। ସେଇଠି ଗୋଟେ ଦେଖିପାରୁଥିବେ, ଆମର ଗୋଟେ ସିପ୍ ଭଳିଆ, ବୋଇତ ଭଳିଆ ସିପ୍ଟେ ଅଛି। ତ ଚାଲନ୍ତୁ ଦେଖିବା। ଏଇଠି ମଧ୍ୟ କିଛିଟା ଜାଗା ଅଛି। ବହୁତ ସୁନ୍ଦର ଲାଗୁଛି, ପୁରା ଲାଇଟ୍ରେ ସଜେଇକି ରଖିଛନ୍ତି। ସେଇଠି ମଧ୍ୟ କିଛିଟା ଜିନିଷ ଅଛି। ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ଗୋଟେ ସୁନ୍ଦର ବୋଟ୍ଟେ ଅଛି, ପୁରା ବୋଇତ ଭଳିଆ ଷ୍ଟାଇଲର ହେଇଛି ଆଉ ବଢ଼ିଆ ଲାଗୁଛି। ଆଉ ଏଇଠି ମଧ୍ୟ ଆପଣମାନଙ୍କୁ କିଛିଟା ଷ୍ଟଲ୍ ଦେଖିବାକୁ ମିଳିବ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଗୁପଚୁପ ହେଲା, ମକଟେଲ ହେଲା, ଚାଟ୍ ହେଲା, ଝାଲମୁଢ଼ି ହେଲା, କର୍ନ ହେଲା, ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇଠି। ଆଉ ଆପଣ ଦେଖିପାରୁଥିବେ, ଆମର ଏଇଠି ସେ ବୋଟଟା ଅଛି। ଆଉ ଏଇ ସାଇଡ୍ରେ ଆମର ଦେଖିପାରୁଥିବେ ପୁରା ବିଚ୍ ଅଛି, ସି ବିଚ୍। ପାଣି ପୁରା ଆସିକି ମାଡ଼ ହେଉଛି, ପାଣିର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ, ପୁରା ବିଚ୍ଟା ଆମର ସେଇପଟେ ଅଛି। ତ ଦେଖିବା ଏଇ ବୋଟଟା କ'ଣ ଅଛି। ମୋତେ ଜଣା ନାହିଁ, ମୁଁ ଜାଣିଲେ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଗେଟ୍ ବନ୍ଦ ଅଛି। ଆମର ଏଇ ଯେଉଁ ଡଙ୍ଗାଟା ଅଛି, ତାର ଗେଟ୍ ବନ୍ଦ ଅଛି। ବୋଧେ କିଛି ହୋଟେଲ କିମ୍ବା କାଫେ ଏଇଟା ହେଇଥିବ, ଗୋଟେ ସକାଳେ ଖୋଲା ହଉଥିବ ମେ ବି। ଦେଖନ୍ତୁ, କେତେ ସୁନ୍ଦର ଆମର ଏପଟେ ରାସ୍ତା ଅଛି, ବହୁତ ସୁନ୍ଦର ଲାଗୁଛି। ଏମିତି ଲାଇଟ୍ ସାରା ଲଗେଇଛନ୍ତି ରାସ୍ତା ସାରା, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଅଛି, କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି। ଏମିତି ଆପଣମାନଙ୍କୁ ବସିବାକୁ ମଧ୍ୟ ମିଳିବ ଗୋଟେ ଗୋଟେ ପଏଣ୍ଟ, ସେଲ୍ଫି ପଏଣ୍ଟ, କିମ୍ବା ଆପଣ ଫଟୋ ଫଟୋ ଉଠେଇ ପାରିବେ, ଫଟୋ ହେରିକା ସବୁ ଉଠେଇ ପାରିବେ। ଆଉ ଏଇପଟେ ଆମେ ଗଲେ ଆପଣମାନଙ୍କୁ ଦେଖେଇ ଦେଉଛି, ଏପଟେ ଗଲେ ଆମର ଗୋଟେ ପାର୍କ ଭଳିଆ ହେଇଛି ଛୋଟ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଏଇଠି ଆମର ଅଛି ସବୁ ଖେଳିବାକୁ, ଝୁଲା ଖେଳିବାକୁ ଅଛି ଛୋଟ ପିଲାମାନେ ଖେଳିବାକୁ। ବାକି ଏଇଠି ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ସେ ଯେଉଁ ଜିରାଫ ବାଲା ଘରଟା, ଯେମିତି ଆପଣମାନଙ୍କୁ କହୁଥିଲି। ଆଉ ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ବି ଖେଳିବାକୁ ବହୁତ ସାରା ଜିନିଷ ଅଛି, ଯୋଉଟାକି ଏପର୍ଯ୍ୟନ୍ତ ଖୋଲା ହେଇନି। ଆଉ ଏଇପଟେ ମଧ୍ୟ ଆମର ଅଛି, ଦେଖିପାରୁଥିବେ, ଏଇଠି ଆମର ଲେଖା ହେଇଛି କ୍ଲୋଜ୍। ଏପଟେ ଆପଣଙ୍କର ଏକ୍ଜିଟ୍ ଅଛି, ଏପଟେ ଆପଣମାନେ ଏକ୍ଜିଟ୍ ନେଇପାରିବେ। ବାକି ଏଇଠି ମଧ୍ୟ ଦେଖିପାରୁଥିବେ, ଆମର ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ମଧ୍ୟ କିଛିଟା ଦୋକାନ ହେରିକା ପଡ଼ିଛି। ବହୁତ ସାରା ଜିନିଷ ଅଛି ଏଇଠି ଏକ୍ସପ୍ଲୋର କରିବାକୁ। ଏଇଠି ଗୋଟେ ଆପଣଙ୍କୁ ବଞ୍ଜି ଜମ୍ପିଂ ଭଳିଆ ମିଳିବ। ଏଇଟା ସେପଟେ ଗୋଟେ ଲାଗିଛି ବଡ଼ଟେ, ତାର ଏଇଟା ଗୋଟେ ଛୋଟ ଭର୍ସନ ଅଛି। ସେ ଡଙ୍ଗା ତ ଆମେ ବୁଲିକି ଆସିଲୁ। ବାକି ଏଇପଟେ ମଧ୍ୟ ରାସ୍ତା ଅଛି। ଦେଖନ୍ତୁ, ଟ୍ରାଙ୍ଗେଲ ସେପ୍ର ଅଛି ଆମର ପୁରା ରାସ୍ତା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଯୋଉଟା ଆମର ଟିକେଟ୍ ପ୍ରାଇସ୍ ଅଛି, ଆର ଅଛି 50 ଟଙ୍କା ଲେଖା, ଆଉ ଟ୍ରାମ୍ପୋଲିନ୍ ମଧ୍ୟ 50 ଟଙ୍କା ଲେଖା ଅଛି। ସୋ ଏଠି ଦେଖିପାରୁଥିବେ, ବୁଲ୍ ଖେଳ ଚାଲିଛି, ଆଉ ସେ ଜଷ୍ଟ ପଡୁ ପଡୁ ବଞ୍ଚିଛି। ଦେଖନ୍ତୁ, ଗଲା ଗଲା, ଦେଖନ୍ତୁ ଦେଖନ୍ତୁ, ଗଲା ରେ ଗଲା। ଢେଉ ସାଗରର ସାଇନ୍ ବୋର୍ଡଟା ବଢିଆ କରିଛନ୍ତି, ଲାଇଟ୍ ଫାଇଟ୍ ସଜେଇକି ପୁରା ରଖିଛନ୍ତି। ଦେଖନ୍ତୁ, ଆମର ଟ୍ରେନ୍ ଗୋଟେ ରାଉଣ୍ଡ ପୁରା ମାରିକି ଆସିସାରିଲାଣି। ସୋ ଏଇଟା ଯୋଉଟା ଆମର ଅଛି, ଏଇଟା 100 ରୁପିସ୍ ଅଛି, ଆଉ ଏଇଟା 4 ଫ୍ଲୋର ହାଇ ଯାକେ ଯିବ। ଦେଖନ୍ତୁ, ଲେଖା ହେଇଛି "Experience India's highest fly 4.5 floors high"।
New Sagar পার্কে নতুন 70 show 70 show 70।
ଏଇଠିରେ ମାନେ ଏମିତି ରକେଟ୍ ଭଳିଆ ଛାଡ଼ିଦବ ଆପଣମାନଙ୍କୁ, ଉପରେ ହାର୍ନେସ୍ ହରିକା ଲଗା ହେଇଥିବ ଆଉ ବାଉନ୍ସ ହବ,
তো দেখুন, আনন্দ উপভোগ করুন এবং মজা নিন। এটি একটি আশ্চর্যজনক সত্যি স্রোতাকার আনন্দ।
ଉଡ଼ିଲା ଭଳିଆ ଲାଗିବ। ଆଉ କିନ୍ତୁ ଏତେ ସମୟ ନାହିଁ। ବାକି ଟ୍ରେନ୍ ଏଇଠି ବହୁତ ସାରା ଥୁଆ ହେଇଛି। ଏଇଠି ଗୋଟେ ଟ୍ରେନ୍ ଅଛି, ସେଠି ଗୋଟେ ଟ୍ରେନ୍ ଅଛି, ଆଉ ଷ୍ଟାର୍ଟିଂରେ ମଧ୍ୟ ମୁଁ ଗୋଟେ ଟ୍ରେନ୍ ଦେଖିଥିଲି। ତ ଏଇଠି ଦେଖିପାରୁଥିବେ ଆମର, ସୋ ଦେଖିପାରୁଥିବେ, ଆମେ ଏବେ ଷ୍ଟାର୍ଟ ହେଇଯାଇଛି ଆମର ଟୟ ଟ୍ରେନ୍ ରାଇଡ୍। ଦେଖନ୍ତୁ, ଆମର ପୁରା ଏଇପଟୁ ଆମର ଯୋଉଠୁ ଷ୍ଟାର୍ଟିଂ ହେଇଛି, ଷ୍ଟାର୍ଟିଂ ପୋଜିସନ, ସେଇପଟେ ଆମର ଗାଡି ଭିତରକୁ ଯାଉଛି। ପୁରା ଭିତର ବାଟେ ଆମର ପୁରା ବୁଲେଇବ, ପୁରା ଏଇ ଆମ୍ୟୁଜମେଣ୍ଟ ପାର୍କଟାକୁ ବୁଲେଇବ। ଚାଲନ୍ତୁ।
ଦେଖନ୍ତୁ, ଲାଇଟ୍ ମଧ୍ୟ ଅନ୍ ହେଇଗଲା ଆମର। ସୋ ଯେମିତି ଦେଖିପାରୁଥିବେ, ବହୁତ ସାରା ଆମର ଏଠି ହୋଟେଲ ଅଛି। ଯେମିତି ଆମ ପୁରୀ ବିଚ୍ ସାଇଡରେ ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ହୋଟେଲ, ସେଇଭଳିଆ ଏଇଠି ମଧ୍ୟ ବହୁତ ସାରା ଆମର ହୋଟେଲ ଅଛି। ଆଉ ଗାଡିର ଲାଇଟ୍ ମଧ୍ୟ ଲାଗିଗଲାଣି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ପୁରା ଗୋଟେ ରାଉଣ୍ଡ ନବ। ଆଉ ଏଇଟା ପୁରା ଗଛ ଅଛି। ସକାଳ ଟାଇମରେ ଏଇ ରାଇଡ ଟା ନେଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ଏଠି ଆପଣମାନେ ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ ସବୁ ଆଇକନ ସବୁ ବନେଇଛନ୍ତି ଆପଣ ହୋଟେଲ ଆଗରେ। ବହୁତ ସାରା ହୋଟେଲ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଆମର ପୁରୀ ସି ବିଚ୍ ଆଗରେ ଆପଣମାନଙ୍କୁ ଦେଖିବାକୁ ପାଇବେ, ସେଇଭଳିଆ ଆମର ହୋଟେଲ। ଆଉ ଏଇଠି ଆମ ଟ୍ରେନ ଏବେ ଟର୍ନିଂ ନଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସାରା ହୋଟେଲ ଅଛି। ଆମେ ଅନ୍ଧାରରେ ବୁଲୁଛୁ। ସୋ ଏଇଠି ଦେଖିପାରୁଥିବେ, ଆମର ସେ ଯୋଉ ବୋଟ ଟା, ସେଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ଗୋଟେ ପୋଖରୀ ଭଳିଆ ଗୋଟେ ଏଇଠି କରିଛନ୍ତି। ଆଉ ଆମର ରାଇଡ ଚାଲିଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆମର ଅଛି ବତକ ରାଇଡ, ଯୋଉଟା କି ଏବେ ଖରାପ ହେଇଯାଇଛି।
ଆଉ ଆମର ଟିକେଟ୍ ପ୍ରାଇସ୍ ଥିଲା ଟୟ ଟ୍ରେନ୍ ରାଇଡ଼ର ଜଣକୁ 50 ଟଙ୍କା ଲେଖା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଏମିତିକା ଟ୍ରାଭେଲ୍ ଭିଡ଼ିଓ ଆଉ ନୂଆ ନୂଆ ଜାଗାର ଭିଡ଼ିଓ ଦେଖିବାକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।